ସୁବର୍ଣ୍ଣପୁର ଜିଲ୍ଲା ବିଜେପି ସଭାପତି ଚୟନ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀର ନୂତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଜଗଦଲାଙ୍କ ଚୟନରେ ବିଜେପି ସଭାପତି ବେଣୁଧର ଦାସ ଆଜି ଦୀର୍ଘ ଦିନ ଧରି ବିଜେପି ସଂଗଠନ କରିଆସୁଥିବା ହେତୁ ଦାସଙ୍କୁ ବିଜେପି ଜିଲ୍ଲା ସଭାପତି ଭାବରେ ଚୟନ କରି ଦାୟିତ୍ୱ ଦେଇଥିବାରୁ ଅଞ୍ଚଳରେ ବିଜେପି କର୍ମକର୍ତ୍ତାଙ୍କ ମନରେ ଆନନ୍ଦ ଦେଖିବାକୁ ମିଳିଛି। ଅନେକ ବିଜେପି କର୍ମକର୍ତ୍ତାମାନେ ଫୁଲ ତୋଡ଼ା ଧରି ବେଣୁଧର ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ଆଗେଇ ଆସୁଛନ୍ତି। କାରଣ ବେଣୁଧର ଦାସ ଦୀର୍ଘ ଦିନ ଧରି ବିଜେପି ସଂଗଠନକୁ ଆଗେଇ ନେବାରେ ଅନେକ ପରିଶ୍ରମ କରି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ ବୁଲି ବୁଲି ଆଜି ଯେଉଁ ପରିଶ୍ରମ କରି ବିଜେପି ସଂଗଠନକୁ ଆଗେଇ ନେବାରେ ପରିଶ୍ରମ କରିପାରିଥିଲେ, ତାହା ଆଜି ଜିଲ୍ଲା ବିଜେପି ସଭାପତି ଭାବରେ ତାଙ୍କୁ ଦାୟିତ୍ୱ ମିଳିପାରିଛି। ଦାସଙ୍କ କହିବା ଅନୁଯାୟୀ, ମୋତେ ଯେହେତୁ ବିଜେପି ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ଦେଇଛନ୍ତି, ମୁଁ ଆମର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ସାଙ୍ଗରେ ଧରି ଆଗକୁ ଯେପରି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତକୁ ଆସୁଥିବା ସରକାରଙ୍କ ଅନୁଦାନ କିପରି ଲୋକେ ପାଇପାରିବେ, ତାକୁ ନେଇ ଗାଁ ଗାଁ ଯିବାକୁ ପ୍ରୟାସ ରଖିବୁ ବୋଲି କହିଛନ୍ତି। ହେଲେ ଗତକାଲି ସୁପଳୟାର କେତେଜଣ ପୁରୁଣା ବିଜେପି କର୍ମକର୍ତ୍ତା ଡମ୍ବରୁଧର ମେହେର, ସୁଦାମ ମେହେର, ନବୀନ ମେହେର, ଚନ୍ଦ୍ରମଣି ରଣପିଳା, ଭାଗବତ ମେହେର, ପ୍ରଦୀପ ମେହେର ଏମାନେ ଫୁଲ ତୋଡ଼ା ଗାମୁଛା ଧରି ବେଣୁଧର ଦାସଙ୍କୁ ସ୍ୱାଗତ ଜଣାଇବା ସହିତ କିପରି ବିଜେପିର ହାତମୁଠା ସୁଦୃଢ଼ ରହିବ ତାକୁ ନେଇ ଆଲୋଚନା କରିଥିଲେ। ସୁବର୍ଣ୍ଣପୁର ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।